ମାର୍ଚ୍ଚ 2026 ସୁଦ୍ଧା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘରରେ ପରିଣତ ହେବ ଓଡ଼ିଶାର 1.5 ଲକ୍ଷ ଘର। କିନ୍ତୁ ହାତରେ ଆଉ ମାତ୍ର 2 ମାସ ସମୟ ଥିବାବେଳେ ଏବେ ସୁଦ୍ଧା ପିଏମ ସୂର୍ଯ୍ୟଘରରେ ସାମିଲ ହୋଇଛି ମାତ୍ର 23,000 ଘର। ତେଣୁ ଲକ୍ଷ୍ୟ ପୂରଣ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ଶକ୍ତି ବିଭାଗ। ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏହି ଅବସରରେ ଶକ୍ତି ସଂରକ୍ଷଣ ନେଇ ଗ୍ରାହକଙ୍କଠାରୁ ଆରମ୍ଭ କରି ଯୋଗାଣ କମ୍ପାନୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱକୁ ନେଇ ଆଲୋଚନା ହୋଇଛି। 30ଟି ଜିଲ୍ଲାର ଛାତ୍ରଛାତ୍ରୀ ନିଜର ମଡେଲ ପ୍ରଦର୍ଶନ କରିଛନ୍ତି। ରାଜ୍ୟରେ ପୂରଣ ହୋଇନି କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ। ପିଏମ ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇଛନ୍ତି ମାତ୍ର 23,000। ବାକି ରହିଛି ଆହୁରି 1,27,000 ଘର, ଯାହାକୁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ପୂରଣ କରିବାକୁ ଲକ୍ଷ୍ୟ ରଖିଛି ଶକ୍ତି ବିଭାଗ। ଆଜି ଜାତୀୟ ଶକ୍ତି ସଂରକ୍ଷଣ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏହା ସହିତ ଶକ୍ତି ସଂରକ୍ଷଣ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା ସେ କହିଛନ୍ତି। ସେହିପରି ସରକାରୀ ଘର ଏବଂ ମନ୍ତ୍ରୀଙ୍କର ଆବାସରେ ସୌର ପ୍ୟାନେଲ ଲଗାଇବା ପାଇଁ ମଧ୍ୟ ଯୋଜନା କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମେ ସବୁ ମନ୍ତ୍ରୀମାନଙ୍କ ଘରେ, but everybody has to apply for it, କାହିଁକି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ବି ଯେଉଁ ଲୋକଟା ଅକ୍ୟୁପାଇ କରୁଛି ସେ କରିବ। ସେ ଆପ୍ଲିକେସନଟା ସେମାନେ ଯେଉଁ ଯେଉଁ ଜାଗାରେ ଦେଉଛନ୍ତି, ସେଇ ଜାଗାରେ ଇମିଡ଼ିଏଟଲି କାମଟା ହେଇଯାଉଛି। 1.5 ଲକ୍ଷ ଘର କରିବା ପାଇଁ ଯେଉଁ ଦିଆ ହେଇଛି ଆମକୁ ଟାର୍ଗେଟ୍, ସେଟା ଆମେ କରିଦେଇବା।
ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଅବସରରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠି ଶକ୍ତି ସଂରକ୍ଷଣ ଥିମ୍କୁ ନେଇ 30ଟି ଜିଲ୍ଲାରେ ଛାତ୍ରଛାତ୍ରୀ ସେମାନଙ୍କର ମଡେଲ ପ୍ରଦର୍ଶନ କରିଛନ୍ତି। କିଏ ଇକୋ ଫ୍ରେଣ୍ଡଲି କୋଲ୍ଡ ଷ୍ଟୋରେଜ ତ କିଏ ୟୁଜ୍ ପ୍ଲାଷ୍ଟିକରୁ ରୋଡ ପ୍ରସ୍ତୁତ ମଡେଲ ଦେଖାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ବୁଲିବା ସହିତ ଛାତ୍ରଛାତ୍ରୀଙ୍କଠାରୁ ସେମାନଙ୍କର ମଡେଲ ସମ୍ପର୍କରେ ପଚାରି ବୁଝିଛନ୍ତି।
ପ୍ଲାଷ୍ଟିକ୍ ୱେଷ୍ଟ କଲେକ୍ଟ କରିମୁ ହାଉସେସ୍ରୁ, ଇଣ୍ଡଷ୍ଟ୍ରିରୁ, ତାପରେ ଆମେ ସର୍ଟିଂ କରିମୁ। LDP ଆଉ HDP ଆଉ PP plastic ବରା ଏଇଟା ୟୁଜ୍ କରିପାରିବ। ତାପରେ ସର୍ଟିଂ କରିସାରିଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ମସିନ୍କୁ ଯିବ। ଗ୍ରାଇଣ୍ଡିଙ୍ଗ ମସିନ୍କୁ ଗଲା ପରେ ଏଇଟା ସ୍ମଲ୍ ପିସେସ୍କୁ ଏଇଟା କରିବ। ସ୍ମଲ୍ ପିସେସ୍ ଅଫ୍ ପ୍ଲାଷ୍ଟିକ୍କୁ ନେଇକରି ଆମେ ମିକ୍ସିଂ ମସିନ୍କୁ ଯିମୁ। ମିକ୍ସିଂ ମସିନ୍କୁ ଆଉ ବିଟୁମିନ୍ ସାଙ୍ଗେ ମିକ୍ସ କରିମୁ, ଯାହାକି ଗୋଟେ black material used for road construction to make it stronger and longer.
ଭବିଷ୍ୟତରେ ବହୁ କାମ ଦେବ। ଆମେ ଏଟାକୁ ଫ୍ଲସ୍ରେ ବ୍ୟବହାର କରିପାରିବା। ପିଇବା ପାଣି ଛାଡ଼ିକି ଆମେ ଏହାକୁ ବହୁ କାମରେ ବ୍ୟବହାର କରିପାରିବା, ଯେମିତି କ୍ଷେତିବାଡ଼ି ଆମେ ଶିଖିପାରିବା, ଏମିତି ବହୁ କାର୍ଯ୍ୟ କରିବା। ଏଟା ଖାଲି ସ୍କୁଲରେ ନାହିଁ, ଆଉ ହସ୍ପିଟାଲରେ ଏମିତି ବହୁ ଜାଗାରେ ବ୍ୟବହାର କରିପାରିବା। ସେତିକି ବ୍ୟବହାର ହେଉନି ଏବେ। ଆମ ଏଇଟା କଲେ ଅଧିକ ଆମକୁ ବଚତ ହେବ, ପାଣିର ସଂରକ୍ଷଣ ହେବ।
ଏହି ଅବସରରେ ଶକ୍ତି ବିଭାଗ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଶକ୍ତି ସଂରକ୍ଷଣ ଦିଗରେ ପଦକ୍ଷେପ ନେଇଥିବା ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ଶକ୍ତି ସଂରକ୍ଷଣ ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।